ଗୁଡ୍ ମର୍ଣ୍ଣିଂ, ପୂଜା ରଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଆସିକି କେତେଟା ହେଲାଣି? 7:54 ହେଲାଣି। ଗାଧୋଇ ପାଧେଇ ପୂଜା ସାରିକି କାମ ସାରିଲିଣି। ବାସନ ମାଜି ମାଜି ଦେଇଛି ପୁଣି ଥରେ। ଭାଇନା ଖାଇକି ଅଘାତ ଆଜି ରୋଷେଇ କରିଥିଲେ। ଲୁଗା ପାଲଟି ପକେଇକି ଭାବୁଥିଲି ସେ ଲୁଗା ପିନ୍ଧିଥିଲି ନା, ଲୁଗା ପାଲଟି ଦେଇଥିଲି। ଦେଖନ୍ତୁ, ମୋ ମ୍ୟାଗି କରିକି ଆସିଲିଣି। ଏ ମା, ଝିଅ ତାର ସେପଟରେ ଅଛି। ଗ୍ୟାସ୍ ତ ସରିନାହିଁ, କିନ୍ତୁ ଲାଗୁଛି ଗ୍ୟାସ୍ ସରିଯିବ, କାହିଁକି ନା ଗ୍ୟାସ୍ ଭଲ ସରିନି। ମୋ ଦିଅର ଆସିଛନ୍ତି ନା, ସେ କ'ଣ କହୁଛନ୍ତି ତାଙ୍କୁ ଶୁଣୁଛି। ହାତ ରଖିଛି କାହିଁକି ନା ମୁଁ ଏପଟେ ଗୋଟେ କାମ କରୁଛି, ଚାଲିଛି ହାତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ମୁଁ ମ୍ୟାଗି ଏଳା କରି ଖାଇତେ ଭଲ ପାଏ। ଚିଲି ସସ୍ ପକାଇଦିଏ, ପାଣି ପକାଇଦିଏ, ସବୁ ସିଝି ସିଝି କରି ଖାଇଦିଏ। ଭାଇନା ରହିଲେ ଖାଇତେ ଦିନ ଦିନ ମ୍ୟାଗି। ଭାଇନା ଗଲା ପରେ ବି ମ୍ୟାଗି କରି ଖାଏ। ଭାଇନା ମୋତେ ମନା କରନ୍ତି, ଖାନା, ଦେହ ପାଇଁ ଖରାପ। ଭାଇ ନାହାନ୍ତି, ଏବେ ଶୋଇପଡ଼ିବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ସକାଳ 6ଟା 19 20 ହେଇଗଲା, 20 ହେଇଛି। ଆମର ଭାତ ବସିଛି, ଡାଲି ବସିଛି, ଆଳୁ ଚକଟା ହବ। ଏ ବାବୁ ଆମର ଖାଇକି ଯିବେ ଭୁବନେଶ୍ୱର। ମୁଁ ଦେଖିବା, ଏଇ ଛୁଆଟା କାନ୍ଦୁଛି। ବାବା ଯିବେନି? ବାବା ଯିବେନି? ଯିବେନି? କୋନ ବାବା ମୋ ଜ୍ୱର କହିଦେ। କୋନ ବାବା ମୋ ଜ୍ୱର ପା। ମାମା ଟିକେ ଇଚ୍ଛା ହେଲା, ମୋର ପ୍ରେସର ଉତୁଲା। କାଶ ହଉଛି ମତେ। ପାଣିଟାକୁ ଜ୍ୱର ହେଇଗଲାଣି ସେଠି। ମାଟା ପାଣିଟାକୁ ଜ୍ୱର ହେଇଗଲା, ପାଣିଟାକୁ ଜ୍ୱର ହେଇଗଲା। ହେଇବା ପାଣିଟାକୁ ଜ୍ୱର ହେଇଗଲା, ଉଠି ଆଣି ତାକୁ ଘୋଡ଼େଇ ଦେ ଟିକେ, କମଳ ଫମଳ ଟିକେ। ଏ ପାଣିଟା ଘୋଡ଼େଇ ଦେ। ପାଣ୍ଡା ତ ପାଣ୍ଡା କାଇଁ? ଆଁ, ପାଣ୍ଡା ଟିକେ ଘୋଡ଼େଇ ଦେ ଟିକେ। ଓହୋ, ତୋ ପୁଅ, ସରି, ହଁ, ତୋ ପୁଅ ଜ୍ୱର ହେଇଗଲାଣି। ଘୋଡ଼େଇ ଦେ ଟିକେ, ଘୋଡ଼େଇ ଦେ ଟିକେ, ଘୋଡ଼େଇ ଦେ ଟିକେ। ମୋର ବିଛଣା ଉଠି ନାହିଁ। ଏବେ ଗାଧୋଇ ପାଧେଇ ସାରି ବସିଲିଣି। ମୁଁ କିନ୍ତୁ ଗାଧେଇ ନାହିଁ, ସତ କଥା କହୁଛି, ଗାଧେଇ ନାହିଁ। ଲୁଗା ଖାଲି ପାଲଟି ପକେଇଛି, ପାଲଟି ପକେଇ ଭାତ ବସେଇଛି। ସେ ଖାଇକି ଯିବେ ନା। ଝିଅକୁ ଜ୍ୱର, ସେ ଛାଡ଼ୁନଥିଲା। ଭାତ ଆମର ଏଇ ଫୁଟୁଛି ଚୁଲି ମୂଳରେ, ପ୍ରେସର ବସିଛି ଡାଲି। କିନ୍ତୁ ଆମର କୁଡ଼ା ହେଇଛି ଦେଖନ୍ତୁ। ମୁଁ ଚିଦେନି, କ'ଣ ଚିଦେନି ଲୋ? ବାପ ଝିଅ ସକାଳ ଚାଲିଛି। ଝିଅ ଚୁଲି ଘରେ ବସିଲା, ବାପା କହିଲା କି ଚୁଲି ଘରେ ବସିଛ? ଝିଅ କାନ୍ଦୁଛି ତାର। ମୋ ଦିଅର ଆସୁନା, ସ୍କୁଟିରେ ରଖିଛନ୍ତି। ମୁଁ ତ ଘର ଆଉ ବାପ ଝିଅ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ହଁ, ତମେ କ'ଣ କରୁଛ ଆମ ନା? ବାବା କ'ଣ କରୁଛନ୍ତି? ମୋବାଇଲ କ'ଣ କରୁଛନ୍ତି? ସେ ଆଜି ତା ଟୋପି ସବୁ ମୁଁ କାଚି ଦେଇଛି ନା, ସେ ତା ବାବାଙ୍କ ଟୋପି ପିନ୍ଧିଛି। ସେ କହୁଛି ମୁଁ ଟୋପି ପିନ୍ଧିବିନି, ଟୋପି। ଓ କ'ଣ ଲୋ? ଆଁ ପାଣ୍ଡା କନେ ହାଏ ସାଙ୍ଗମାନେ କୁହନ୍ତି ଦେଖିଆ। କହିବନି। ସକାଳୁ ଉଠିକି କହୁନି। ଆପଣମାନଙ୍କୁ କାମ ସାରିକି ଭାଇନା ଯାଇସାରନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଯେଇ ଫୁଲଟା ଆମର ହଳଦିଆ ଫୁଲଟା ଯେଉଁଟା ସେ ହେଇଛି ବହୁତ, ତୋଳି ହେଉନି, ହାତ ପାଉନି ନା, ସେଥିପାଇଁ ଗୋଟିଏ ଜମା ତୋଳିଛି ଗୋଟେ। ସ୍ଥଳ ପଦ୍ମ ଫୁଲ କେମିତି ଆପଣମାନଙ୍କୁ ଆପଣ କମେଣ୍ଟ ଜଣାଇବେ। ଏଇଟା ଆମର ଫାଷ୍ଟ ଫୁଲ ଫୁଟିଛି। ମୁଁ ଯାଉଛି ପୂଜା ସାରିକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି।
ମୋ ବାପା ଖାଉଛନ୍ତି ଦେଖନ୍ତୁ, ଟିକେ ନା ଖାଇବା, ବେଶୀ ଖାଇବେନି। ସର୍ଫ ଡବା। ହଁ, ଏ ହେ ବାବା, ନନା ନନା ଖଡ଼ା ମାଛ ପକେଇକି ଆଣି ଦେଖୁଛି। ନାଚ ନାଚ। ଓ, ତୁମେ ଆସିଛ କି? ମୂଳା, ବାଇଗଣ, ଝୁଡ଼ଙ୍ଗ, ବିମ୍ ଛୁଇଁ, ଟମାଟୋ।
ଝୁଡ଼ଙ୍ଗ କେତେ?
ଝୁଡ଼ଙ୍ଗ 30 ଟଙ୍କା ନା।
ଫୁଲ?
ଫୁଲ 40 ଟଙ୍କା।
ବାଇଗଣ ନା, ଏଇଟା କ'ଣ? ଲେମ୍ବୁ।
ଲେମ୍ବୁ ଅଛି, ଅମୃତଭଣ୍ଡା ଅଛି।
ପାଚିଲା ନା ଆଣିଛ?
ଇଏ କେତେ?
ପାଚିଲା।
ଅମୃତଭଣ୍ଡା ନା ରେ।
ଇଏ କେତେ ହବ?
ଓଜନ କରିଦିଅ ଯେତେ ହବ।
ଏ କିଲୋ କେତେ ନେଉଛ ଏବେ?
40 ଟଙ୍କା।
ମା, ନେ କ'ଣ କରିବୁ?
350।
କେତେ ଟଙ୍କା?
350, 14 ଟଙ୍କା। ସେ ଧନିଆ ପତ୍ର ଅଛି। ମୋର 14, ସିଏ ଆପଣଙ୍କର ହେଲା 10।
ମାରିଦେଲା, ମାରିଦେଲା, ମୋ ଝିଅ ମାରିଦେଲା।
ଆଉ କ'ଣ?
ଗଲେ ଚାଲ।
କୁନ୍ଦୁରି, ଟମାଟୋ 30 ଟଙ୍କା।
ଗଲେ ନା, ଖାଲି ପଛରେ ଖାଇବି ନାଚିବୁ। ଇଏ ଏଠି ନାଚୁଛି, ସିଏ ସେଠି। ଗୋଟେ ଗୀତ ଟିକେ ବାଜିବା ଆରମ୍ଭ ହେଲା ବେଳକୁ ନା ତାଙ୍କ ଗୋଡ଼ ସବୁ ହଲୁଛି।
କେତେ ବାଇଗଣ?
ଆଡ଼େ ପଳେଇଲା ସିଆଡ଼ିକି।
ଝୁଡ଼ଙ୍ଗ 30 ଟଙ୍କା। ମୂଳା 250 କେମିତି ନେବେ? 10 ଟଙ୍କାରେ ତ ମୂଳା ଦେଇଛି, କିଛି ଅସୁବିଧା ନାହିଁ। ମୂଳା କିଲୋ 2 କିଲୋ। ଆଜି ଭାଜି ଖାଇବ, କାଲି ଭାଜି ଖାଇବ, ମୂଳା ପଚିବନି। ଝୁଡ଼ଙ୍ଗ ବି 250 ନେଇଯାଅ, କିଛି କଥା ନାହିଁ।
ଦେଖନ୍ତୁ ସେ କ'ଣ ହେଉଛନ୍ତି, ବଦମାସ କରୁଛନ୍ତି। ତା ବାପା ନାହାନ୍ତି, ତା ବାପା ଯାଇ ଭୁବନେଶ୍ୱର ଉଠିଲେଣି। ଆଉ ଆମର ମେକାନିକ ବସି ଗୀତ ବଜାଉଛି। ଆଉ କି ଗୀତ ବଜାଉଛୁ ଏ? ଶୋଇଯାଇଛୁ ମା, ଏ ମା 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 ମା। ଝିଅ ମାଛ କୋଉଠି ଧରିକି ଆଣିଲାଣି। I I ମା ଲୋ ବାବା, ମାନେ ଗୀତ ଗାଉଛ? ମା ମା, ଏମିତି କରନ୍ତି ମାଇ। ମା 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 ମା, I I, ରାଜା ମତେ ମହାପୁରୁ ନେ। ଏଠି ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଲଟା ପତ୍ର ଫୁଲ। ଏ କୋଉଠି ଚଢୁଛି ଦେଖନ୍ତୁ। ମାମା ଆସ, ମାମା ଆସ, ମୁଁ ଦେଖେଇଦେବି। ମୁଁ ତମ ଭିଡ଼ିଓର ମୁଁ ତମକୁ ଦେଖେଇଦେବି ହେଲା। ଆମେ ଯାଉଛୁ ସିଧା, ବାପା ଘରେ ଶୋଇଛନ୍ତି। ମାମା ଚଢ଼ନି, ଭାଙ୍ଗିଯିବ ସେଇଟା, ଭାଙ୍ଗିଯିବ। ମୁଁ ଆମ ଖୁଡ଼ିଙ୍କ ଘର ଏପଟେ, ଆଉ ଖୁଡ଼ିଙ୍କ ଘର। ଆଜି ବି ଆମ ମନ୍ଦିର, ଆମର ମନ୍ଦିର ସବୁବେଳେ ଲୋକ ଆସନ୍ତି।